ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଜିଲ୍ଲା ସଭାନେତ୍ରୀ ପ୍ରଭାତୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ଓଡ଼ିଶା ମାଟିରେ ଓଡ଼ିଆ ପ୍ରତି ଅପମାନ ନାହିଁ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ ଆମର ଦାବି।
ଉକ୍ତ ସଭାରେ ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାନେତ୍ରୀ ସୁମିତ୍ରା ମହାପାତ୍ର, ଉପସଭାନେତ୍ରୀ ବନିତାଞ୍ଜଳି ଦାସ, କୋଷାଧ୍ୟକ୍ଷ କୁଞ୍ଜଲତା ଦାସ, ଭାରତୀୟ ମଜଦୁର ସଂଘର କୋଷାଧ୍ୟକ୍ଷ ଲକ୍ଷ୍ମଣ ଦାସ, କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ପାତ୍ର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସମ୍ପାଦିକା ସରସ୍ୱତୀ ବଳିୟାର ସିଂ, କୋଷାଧ୍ୟକ୍ଷ ମନ୍ଦାକିନୀ ପ୍ରଧାନ ପରିଚାଳନା କରିଥିବା ବେଳେ କାର୍ଯ୍ୟକାରୀ ସଭାନେତ୍ରୀ ପ୍ରଭାତୀ ମଙ୍ଗରାଜ, ଡଲି ରାଉତରାୟ, ସୂର୍ଯ୍ୟମଣି ମିଶ୍ର, ନମିତା ପ୍ରଧାନ, ରିନି ଦେଇ ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକର ପ୍ରାୟତଃ 3000 ଉର୍ଦ୍ଧ୍ୱ ଅଙ୍ଗନୱାଡି କର୍ମୀ, ସହାୟିକା ଓ ମିନି ଅଙ୍ଗନୱାଡି କର୍ମୀ ଉପସ୍ଥିତ ଥିଲେ।
ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ସଂଗଠନ ମନ୍ତ୍ରୀ ଦାୟିତ୍ୱରେ ରହିଛି।
ଆଜିର ଯେଉଁ ଅଙ୍ଗନବାଡ଼ି ୟୁନିୟନ ତରଫରୁ
ପୂରଣ ହେଲା କି ନ ହେଲା, ସେ ବାବଦରେ ମଧ୍ୟ ଦୁଇ ପଦ ଆପଣ କହିବେ, କାହିଁକି ନା ସେ ହେଉଛନ୍ତି ଆପଣଙ୍କର ଜିଲ୍ଲାପାଳ।
ସାର୍, ସମସ୍ତେ କୁହନ୍ତି ଯେ ଅଙ୍ଗନବାଡ଼ି ୱାର୍କର ଯେଉଁ ପ୍ରଶାସନ କହୁଛନ୍ତି, ଆମେ ଯେଉଁ ଆନ୍ଦୋଳନ କଲୁ, ଏମାନେ ବେକାରରେ ଆନ୍ଦୋଳନ କରିଛନ୍ତି, ଏମାନେ ବସି ବସି କିଏ ରହିଯାଆନ୍ତି। ତେଣୁ ଆମେ ଆମ ଗ୍ରାମାଞ୍ଚଳରୁ ଧରିକି ଆମର ଯେଉଁ ସେଣ୍ଟର ଏରିଆ, ଆମେ ଜନସମାଜ ପାଖକୁ ଗଲୁ। ଆମର ଅଭିଭାବକଠୁ ଧରିକି ଆମର ଯେଉଁ ମାନେ ରାଜନୀତିକରେ ବି ରହିଛନ୍ତି କିମ୍ବା ଗାଁର ଯେଉଁ ଲୋକ, ଯାଞ୍ଚ କମିଟି, ମାତୃ କମିଟି, ତାଙ୍କଠୁ ଆମେ କାମ କରୁଛୁ ନା ନାହିଁ। ଯଦି ଆମେ କାମ କରୁଛୁ, ସେ ଆମକୁ ସାର୍ଟିଫାଏ କରିକି ଗୋଟେ ସିଗ୍ନେଚର ଦେବେ। ଯଦି କରୁନାହୁଁ, ସେ ମନା କରିଦେବେ। ସେ ସିଗ୍ନେଚର କ୍ୟାମ୍ପେନିଂ ନେଇକି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଆମେ କପି ଦେବୁ। କାହିଁକି ନା ଅଙ୍ଗନବାଡ଼ି ୱାର୍କର 47 ବର୍ଷ ଧରିକି ରାଜ୍ୟ କହୁଛି କେନ୍ଦ୍ରର, କେନ୍ଦ୍ର କହୁଛି ରାଜ୍ୟ ଇମ୍ପ୍ଲିମେଣ୍ଟେସନ୍ କରିବ। ଇଏ ଦୁଇ ଜଣ ୱାର୍କରକୁ ଫୁଟବଲ ଭଳିଆ ୟୁଜ୍ କରୁଛନ୍ତି। କେନ୍ଦ୍ର ରାଜ୍ୟ, କେନ୍ଦ୍ର ରାଜ୍ୟ କହି 47 ବର୍ଷରେ ଅଙ୍ଗନବାଡ଼ି ୱାର୍କର କାର୍ଯ୍ୟ କରି କରି ଆଜି ଭିକ ମାଗୁଛି। ଆଜି ଅଙ୍ଗନବାଡ଼ି ୱାର୍କର ବିନା ଇନ୍ସୁରାନ୍ସରେ ମୃତ୍ୟୁବରଣ କଲାବେଳେ ପରିବାରକୁ କିଛି ମିଳୁନାହିଁ। କ୍ୟାନ୍ସର ପୀଡ଼ିତ ହେଇକି ଏସ୍ସିବି ମେଡ଼ିକାଲରେ ଛଟପଟ ହେଇକି ମୃତ୍ୟୁବରଣ କରୁଛି। ଆଜି ମାତ୍ର 7500 ପେମେଣ୍ଟ ପାଇ 20 ଦିନ ଅଫିସ ଆସିକି ସେଇ 7000 ଟଙ୍କା ସମାପ୍ତ କରିକି ଯାଉଛି। ତେଣୁ ଆମେ ସରକାର ପାଖରେ ଡିମାଣ୍ଡ ରଖିଛୁ।
ଅଙ୍ଗନବାଡ଼ି ଆସୋସିଏସନ ତରଫରୁ ଆପଣ ଯେଉଁ ଆଜି ଖୋର୍ଦ୍ଧା କଲେକ୍ଟର ଅଫିସ ଘେରାଉ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆମେ ଆଜି ଘେରାଉ କରିବାର ଉଦ୍ଦେଶ୍ୟ ହେଲା, ଆମେ 21/11/22କୁ ବସିଲୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେତେବେଳେ ସରକାରଙ୍କ ପାଖକୁ ଆମେ ନେଇକି ଗଲୁ ଚିଠି ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ, ସରକାର ଚାହିଁଥିଲେ ସେତେବେଳେ ଆମ ସହିତ ଆଲୋଚନା କରି ଆମର ଆନ୍ଦୋଳନକୁ ଖଲାସ କରିପାରିଥାନ୍ତେ। କିନ୍ତୁ ଆମର ଅଣଦେଖା କଲେ, ଆମକୁ ଆଲୋଚନାକୁ ଡାକିଲେ ନାହିଁ। ତାପରେ ଆମେ ଅସନ୍ତୁଷ୍ଟ ହୋଇ ଆମେ 21 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଲୁ। ତ ଆଜି ଆମର ଆନ୍ଦୋଳନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ପାଞ୍ଚ ପାଞ୍ଚ ଥର ଡାକି ଆମର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ନିର୍ଦ୍ଦେଶକଙ୍କ ସହିତ ଆଲୋଚନା ହେଲା। ପାଞ୍ଚ ପାଞ୍ଚ ଥର ଆଲୋଚନା ହେଲା।
ଆମର ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର ତୁମେ ମାନି ନିଅ।
ମୌଖିକ କିମ୍ବା ଲିଖିତ
ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଏନଜିଓ ଆସୋସିଏସନ ଜିନ୍ଦାବାଦ।
ରଖୁଛୁ ବାରମ୍ବାର।
ଆମର ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର ତୁମେ ମାନି ନିଅ।
ଆମର ପେଟ ପୋଡ଼ି
ଭାରତ ମାତା କି!
ସମସ୍ୟା ଗୁଡ଼ାକ ଆଗରୁ
ଭାରତ ମାତା କି!
ଯାଉଥିଲୁ ଚିଠି
ଆବାଜ ଦୋ! ଆବାଜ ଦୋ!
ତ ଏତେ ଦିନ ବସି ସାରିଲା ପରେ ଖାଲି ହାତରେ ଆମକୁ ବର୍ତ୍ତମାନ ଏଇଟା କେବେ ବି ସମ୍ଭବ ନୁହଁ।
ମାନେ ସମସ୍ତେ ବସିଯାଆନ୍ତୁ।
ଆମର ମଝିରେ ମଝିରେ 15 ଦିନରେ ଥରେ ସମୀକ୍ଷା ବୈଠକ ପିଲାମାନଙ୍କର ମତାମତ ନିଆଯାଉଛି।
ସମସ୍ତେ ବସିଯାଆନ୍ତୁ। ସମସ୍ତେ ବସିଯାଆନ୍ତୁ ଏପଟେ। ଯୋଉଠି ଭଉଣୀମାନେ ସବୁ ଅଛ, ସାଇଡରେ ଠିଆ ହେଇଛ, ଏପଟକୁ ପଳେଇ ଆସନ୍ତୁ।
ଆମେ ସରକାର ଏଇଭଳି
ସମସ୍ତେ।
ଖୋର୍ଦ୍ଧାରୁ ମହମ୍ମଦ ମତାହାର ୟୁସୁଫଙ୍କ ରିପୋର୍ଟ, ଜନତା।